ହାଏ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ମାନେ ମୁଁ ଏବେ ଯାଉଛି ସନ୍ଧ୍ୟା ଟାଇମ୍, 6ଟା ହେଇଛି। ଆମେ ଟିକେ ଡିମାର୍ଟ ଯାଉଛୁ, ରୁମ୍ରୁ ସଉଦା ଆସିବ। ଦେଖନ୍ତୁ, ରାସ୍ତାରେ ଆମେ ଯାଉଛୁ ଡି ମାର୍କେଟ। ଆମେ ଆସି ପହଞ୍ଚିଗଲୁ। ଜଷ୍ଟ ଦେଖନ୍ତୁ, ଏଇଟା ଡି ମାର୍କେଟ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡଲ୍ ସବୁ ଅଛି ସପିଂ ମଲରେ। ଏଠି ଆମେ କପ୍ ଦେଖୁଥିଲୁ, ଝିଅ ପାଇଁ ଗୋଟେ କପ୍ ନେବାର ଥିଲା।
ପ୍ଲାଷ୍ଟିକଟା ପକେଇଦବ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି, ଟେଡି ଗୁଡ଼ାକ। ଆଉ ଦେଖନ୍ତୁ, ରୁମରେ ଏମିତି
ବଢିଆ ବଢିଆ ହେଇଗଲା। ତମେ ଆସ ଟିକେ।
ଯା ଖେଳନା।
ଯା ଖେଳନା ନେବୁ ନା?
ନା, ପୁରୁଣା ଲୋକ ଆଉ ଚିହ୍ନି ପାରୁନାହାନ୍ତି, ସେଥିପାଇଁ।
ଆମକୁ ଦେଖାଗଲା ନା, ଦେଖାଯିବ।
ନା, କାଁଡ଼ା କୁକୁର।
ହଁ।
କୁକୁର।
ଆସିକି ପହଞ୍ଚିଗଲି। ଦେଖନ୍ତୁ, ଆସିଛି କ'ଣ କ'ଣ ସବୁ ସଉଦା, ମାସକର ସଉଦା, ଗ୍ରୋସରୀ ଜିନିଷ, ତେଲ, ଡାଲି, ଅଟା, ତାପରେ ବିରିୟାନୀ ଚାଉଳ, ପସନ୍ଦିଦା ସାବୁନ, ସର୍ଫ, ଝିଅର ଖାଇବା ମ୍ୟାଗି, ତାପରେ ଚାଉମିନ, ବିସ୍କୁଟ୍ ଏସବୁ ଆସିଛି। ମାସକ ପୁରା ସବୁ ସଉଦା। ଦେଖନ୍ତୁ, ଇଏ ହେଉଛି ତେଲ, ଫ୍ରିଡ଼ମ୍ ତେଲ ଆଉ ସୋରିଷ ତେଲ, ହେଉଛି ଅଟା। ତାପରେ ଝିଅର ଆସିଛି ଜିନିଷ, ତାର ହେଉଛି ହଗିସ୍ ଆଉ ବେବି ସାମ୍ପୁ, ବେବି ସାବୁନ, କ୍ରିମ୍, ଅଏଲ୍ ତାର ସବୁ ଆସିଛି। ଓକେ ସାଙ୍ଗମାନେ, ଏତିକିରେ ବ୍ଲଗ୍ ଏଣ୍ଡ କରୁଛି। Bye bye.